26 ବର୍ଷରେ ପହଞ୍ଚିଲା ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ। ବୈତରଣୀରେ 2 ଘଣ୍ଟାର ବୋଇତ ଯାତ୍ରା ରାଜ୍ୟରେ ନିଆରା। ଆଜି ଧାମରା ପୁରୁଣା ଫାଣ୍ଡି ପଡ଼ିଆରେ ବରିଷ୍ଠ ସାମ୍ବାଦିକ ଅଭୟପତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ବୋଇତ ବନ୍ଦାଣ ଉତ୍ସବକୁ ହଜାର ହଜାର ନରନାରୀ ଉପଭୋଗ କରିଥିଲେ। ଉକ୍ତ ଉତ୍ସବରେ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପ୍ରାକ୍ତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପ୍ରାକ୍ତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା ଜଗତର ସୁପରଷ୍ଟାର ପୀୟୁଷ ତ୍ରିପାଠୀ, ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ।
ଦେଖିବା ପାଇଁ ଅପେକ୍ଷା
ଏଇ ଧାମରା ମାଟିରେ ମୁଁ ଅନେକ ଥର ଯାତ୍ରା କରିଛି, କିନ୍ତୁ ଏମିତି ଗୋଟେ ସୁଯୋଗ ମିଳିବା ବହୁତ ପ୍ରଥମ ଥର ମୋ ଜୀବନରେ। ଏଇ ସୁଯୋଗ ପାଇଁ ମୁଁ ତ ପ୍ରଥମେ ନିଜକୁ ଧନ୍ୟ ମନେ କରେ। ନିହାତି ଗୋଟେ କଳାକାର ସବୁବେଳେ ଦର୍ଶକଙ୍କ ପାଇଁ ବ୍ୟାକୁଳ ଥାଏ। ଯେତେବେଳେ ଏତେ ଏତେ ଦର୍ଶକ ସାମ୍ନାରେ ଅଛନ୍ତି, ନିହାତି ଛାତି ଥରିବା ସହିତ ମନରେ ତ ନିହାତି ଖୁସି ହୁଏ। ମୁଁ ତ ପୋଲିସ ଚାକିରି କରିକି ଇଲିଶି ଖାଇ ପାଇଲିନି, କିନ୍ତୁ ଧାମରା ଯେହେତୁ ଆସିଛି, ଇଲିଶି ଖାଇକି ଯିବି। ବାସ୍, ପ୍ରେରଣା କଣ, ମୁଁ କଣ ଯାହା କହିବି ସେଇଟା ପ୍ରେରଣା ହବ କି? ସେଇଟା ତ କେବେ ନୁହଁ। ବାସ୍ କହିବି, ବର୍ତ୍ତମାନ ସମୟ ଆସି ଏଇଠି ପହଞ୍ଚି ଯାଇଛି। ଆମେ ହାତକୁ ହାତ ମିଶେଇ ଆଗକୁ ବଢିବା ଦରକାର, କାହା ଗୋଡ ନ ଟାଣି, ବରଂ ଆମେ ସମସ୍ତେ ଏକାଠି ହେଇ ଆଗକୁ ବଢିବା ଦରକାର, ଯାହାକି ଆମକୁ ପୂର୍ବଜ ଶିଖେଇ ଯାଇଛି।
କାଲିର ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଛି, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଛି ଆଉ ଏତେ ମାତ୍ରାରେ ଲୋକ ସଫଳତାର ସହ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଲୋକମାନେ ଆମର ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଇତିହାସକୁ ଆଜି ମଧ୍ୟ ଜୀବନ୍ତ ରଖିଛନ୍ତି ଆଉ ନୂଆ ପିଢ଼ି ମଧ୍ୟ ଏଥିରୁ କିଛି ଶିଖନ୍ତୁ, ସେୟା ହିଁ ଚାହିଁବି। ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଏତେ ମାତ୍ରାରେ ସମସ୍ତେ ଏଠି ଯୋଗଦାନ କରିଛନ୍ତି, ଏତେ ଭଲ ପାଇବା ସମସ୍ତଙ୍କର ଅଛି, ବହୁତ ଖୁସି ଲାଗୁଛି।
ଆଜି ଏଇ ଯୋଉ ବୋଇତ ବନ୍ଦାଣ ପୁଣ୍ୟ ତିଥିରେ, ପୁଣ୍ୟ ଦିବସରେ ଆଜି ଅତିଥି ଭାବରେ ହଉ, ଜଣେ ଯୁବ ମାନେ କର୍ମୀ ହିସାବରେ ହଉ, ଏଠିକାର ଲୋକାଲ ପିଲା ହିସାବରେ ହଉ, ଯୋଉ ଜଏନ୍ କରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରୁଛି। ଆଉ ଏତିକି ବାର୍ତ୍ତା ଦେବି, ଏଇ ଯୋଉ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର ସବୁଦିନ ପରି ଆଗକୁ ଆଗକୁ ସବୁବେଳେ ଏମିତି ବଜାୟ ରହୁ ଏବଂ ଆଗକୁ ଆଗକୁ ଏ ଅଞ୍ଚଳର ଉନ୍ନତି ହଉ ଆଉ ସମସ୍ତେ ଖୁସିରେ ଏବଂ ସୌହାର୍ଦ୍ଦରେ, ଭାଇଚାରାରେ ସମସ୍ତେ ଜୀବନ ଅତିବାହିତ କରନ୍ତୁ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।